ଦେଖିବା ପାଇଁ ସେ ଆସିଛନ୍ତି ଏ ସ୍କୁଲ ଆସିଛନ୍ତି, କାରଣ ସେ ଏଭଳି ଅନୁଷ୍ଠାନକୁ ଯାଆନ୍ତି କାହିଁକି ସେ ବହୁତ ଭଲ ପାଆନ୍ତି।
ବିଶେଷ କରି
ନମସ୍କାର, ଉପେନ୍ଦ୍ରନାଥ ପୁହାଣ, ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର ସମ୍ପାଦକ। ଏ ଅନୁଷ୍ଠାନ 1997 ମସିହାରେ ଆରମ୍ଭ କରିଥିଲା ଭଲ ମଣିଷ ନିର୍ମାଣ କରିବା ପାଇଁ। ସମାଜରେ ବର୍ତ୍ତମାନ ଭଲ ମଣିଷ ଅଭାବ ଅଛି, ସେଥିପାଇଁ ପିଲାଙ୍କୁ ନୈତିକ ଶିକ୍ଷା ଦେଇ ପ୍ରଚଳିତ ଶିକ୍ଷା ସହିତ ପିଲାମାନଙ୍କୁ ଗଠନ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ସେଥିପାଇଁ ବିଭିନ୍ନ ପ୍ରକାର ବକ୍ତାମାନେ ଏଠି ଆସୁଛନ୍ତି। ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ ଆସିଥିଲେ। ସେ ମାଆମାନଙ୍କୁ ଖୁବ୍ ସୁନ୍ଦର କଥା ଗୁଡ଼ିକ କହିଲେ, ଯେଉଁଗୁଡ଼ାକ ଆଜିର ସମାଜ ନିର୍ମାଣ କରିବା ପାଇଁ ଏକ ବିରାଟ ଦାୟିତ୍ୱ ସେମାନେ ନିଭାଇ ପାରିବେ ବୋଲି।
ମୋର ସୌଭାଗ୍ୟ ଯେ ମୋତେ ନିମନ୍ତ୍ରଣ ମିଳିଥିଲା। ମୁଁ ଏମିତି ଗୋଟେ ଗୁରୁକୁଳରେ ଆସିକି ପିଲାମାନଙ୍କ ଗହଣରେ ଆଉ ମାଆମାନଙ୍କ ଗହଣରେ କିଛି ସମୟ କାଟିଲି। ମୁଁ ଜାଣିଛି ମାତୃଶକ୍ତିଠୁ ବୃହତ୍ ଶକ୍ତି ଆଉ ସମାଜରେ କିଛି ନାହିଁ, ସଂସାରରେ କିଛି ନାହିଁ। କାରଣ ମା ହିଁ ପିଲାକୁ ପ୍ରଥମ ଜ୍ଞାନ ଦିଏ, ସେଥିପାଇଁ ଆମେ ଆଦ୍ୟ ଗୁରୁ ବୋଲି କହିଥାଉ। ଏବଂ ମାଠୁ ଯାହା ଶିକ୍ଷା ମିଳେ ସେଇଟା ସଂସ୍କାର କୁହାଯାଏ, ସେଇଟା ସଂସ୍କୃତି କୁହାଯାଏ, ସେଇଟା ସମାଜକୁ ସୁଧାରିବା ପାଇଁ ଗୋଟେ ବାଟ ବୋଲି କୁହାଯାଏ। ମା କେବେ ଭୁଲ ଜିନିଷ ଛୁଆମାନଙ୍କ ପାଇଁ କହେ ନାହିଁ। ସେଥିପାଇଁ ଏ ଯେଉଁ ମାତୃ ସମ୍ମିଳନୀ ହେଉଛି, ମୋର ସବୁ ମାଆମାନଙ୍କୁ ଅନୁରୋଧ ରହିବ, ଛୁଆକୁ ବଢ଼େଇବା ସାଙ୍ଗରେ ସମାଜର ଦାୟିତ୍ୱ ବି ନିଅନ୍ତୁ। କାହିଁକିନା ମାତୃଶକ୍ତି ଯେତେବେଳେ ଦାୟିତ୍ୱ ନେବ, ସେତେବେଳେ ସମାଜ ନିଶ୍ଚିତ ଭାବରେ ଠିକ୍ ଭାବରେ ଚାଲିବ। ପୁରାତନ ଛାତ୍ରମାନଙ୍କ ପାଇଁ ମୋର ଅନୁରୋଧ ରହିବ, ସମସ୍ତେ ଏକାଠି ହେବେ, ଯେଉଁଠି ପଢ଼ିଛନ୍ତି ମା ମାଟି ଆଉ ବିଦ୍ୟାଳୟ ଆକୁ ଭୁଲିବେନି, ତା ପ୍ରତି କିଛି କର୍ତ୍ତବ୍ୟ ରଖିବେ, କିଛି ଦାୟିତ୍ୱ ରଖିବେ ଏବଂ ଚେଷ୍ଟା କରିବେ ତାକୁ କିଛି ଫେରାଇବା ପାଇଁ, ମଣିଷ ହେଲା ପରେ କିଛି ଫେରାଇବା ପାଇଁ। ଯଦି ସେ ଘଟଣା ଘଟିପାରେ ତାହେଲେ ସମାଜ ସୁଧୁରିଯିବ, ସମାଜରେ ଶୃଙ୍ଖଳା ପ୍ରତିଷ୍ଠିତ ହେବ, ସମାଜର ସମୃଦ୍ଧି ମଧ୍ୟ ସମ୍ଭବ ହେବ। ଏତିକି କଥା କହିବି ଆଉ ପୁଣି ଥରେ ଧନ୍ୟବାଦ ଦେବି ଉପେନ୍ଦ୍ର ବାବୁ ଓ ଅନ୍ୟମାନଙ୍କୁ ଯେ ମୋତେ ଗୁରୁକୁଳକୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ।
ମୁଁ ସସ୍ମିତା ପତି। ସାରସ୍ୱତ ଗୁରୁକୁଳରେ ଆଜି ମାତୃ ସମ୍ମିଳନୀ ଥିଲା। ଆଉ ଏଇ ସ୍କୁଲରେ ମୋର ଗୋଟେ ଝିଅ ପଢ଼ିକି ମାନେ 10 ପାସ୍ କରିକି ଯାଇଛି, ଆଉ ଗୋଟେ ପୁଅ ପଢ଼ୁଛି କ୍ଲାସ୍ 3ରେ। ଏ ମାଆମାନଙ୍କ ବିଷୟରେ ଯାହା ଉପଦେଶ ଦେଲେ ମୋତେ ଭଲ ଲାଗିଲା। ପିଲାମାନଙ୍କୁ କେମିତି ଭଲ ମଣିଷ କରିକି ଗଢ଼ି ତୋଳିବା ସେ ବିଷୟରେ ଆଲୋଚନା କଲେ।
ନମସ୍କାର, ମୁଁ ସୁଷମା ସାନ୍ତରା। ମୁଁ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର ପୁରାତନ ଛାତ୍ରୀ। ମୁଁ 2021ରେ ପାସ୍ ଆଉଟ୍। ଏହି ବିଦ୍ୟାଳୟରେ ଏତେ ସଂସ୍କାର ଦିଆଯାଏ ଯେ ମୁଁ କେବେ ଭୁଲି ପାରିବିନି। ମୋ ପୂର୍ବରୁ ବି ଯେଉଁ ପିଲାମାନେ ପଢ଼ିଛନ୍ତି, ମୋ ପରେ ବି ଯେଉଁମାନେ ପଢ଼ିଛନ୍ତି, ମୁଁ ସମସ୍ତଙ୍କୁ କହିବି ଗୋଟେ କଥା ଯେ ଏଇ ସ୍କୁଲକୁ ଆସନ୍ତୁ, ଏ ସ୍କୁଲର ଉନ୍ନତି ପାଇଁ ସମସ୍ତେ କାମ କରନ୍ତୁ। ଏ ସ୍କୁଲର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ଆହୁରି ଆଗକୁ ଆମେ କେମିତି ନେଇପାରିବୁ ସେ ବିଷୟରେ ଚେଷ୍ଟା କରନ୍ତୁ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ଦାସ, ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରର।
ଏତିକି।
ମୋ ଝିଅ ପଢ଼ୁଛି, ଗୋଟେ ଝିଅ ପଢ଼ି ସାରିଲାଣି, ଆଉ ଗୋଟେ ଝିଅ କ୍ଲାସ୍ 5ରେ ପଢ଼ୁଛି। ଆଜି ମାତୃ ସମ୍ମିଳନୀ ପାଇଁ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଆମେମାନେ ମିଟିଂ ଆଟେଣ୍ଡ କରୁଛୁ। ଏହି ମିଟିଂରେ ମୁଖ୍ୟତଃ ମାଆମାନଙ୍କୁ ଡକାହେଇଛି ଆଉ ବୁଝା ହେଉଛି ବିଭିନ୍ନ ଜିନିଷରେ କି ପିଲାମାନଙ୍କୁ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ତାଙ୍କର ସାହସିକତା କିପରି ଆଗକୁ ବଢ଼ିବ, ବିଭିନ୍ନ ଜିନିଷରେ ଶିକ୍ଷା ଦିଆଯାଇଛି ମାଆମାନଙ୍କୁ ଛୁଆକୁ ଆଗକୁ ବଢ଼ିବା ପାଇଁ।